ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କ ଡିଟରମିନାଣ୍ଟ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା? ଗତ ଭିଡ଼ିଓରେ ଯେହେତୁ ଆମେ କ'ଣ କରିଥିଲୁ ଡିଟରମିନାଣ୍ଟ, ଯେଉଁଟାକି ଆମେ କ'ଣ କରିଥିଲୁ ଫ୍ରେଣ୍ଡସ୍, ଏକ୍ସପାଣ୍ଡିଂ ମେଥଡ଼ରେ କରିଥିଲୁ। ଓକେ, ଏବେ ଯେଉଁ କୋଶ୍ଚିନ୍ ରହିଲା ଫ୍ରେଣ୍ଡସ୍, ତାହାକୁ ଆମେ କ'ଣ କରିବା? ସରସ ଡାଇଗ୍ରାମ ମେଥଡ଼ରେ କରିବା। ବୁଝିହେଲା? ଡିଟରମିନାଣ୍ଟସ୍ ପାଠରେ ଆମେ କୋଶ୍ଚିନ୍କୁ ଦୁଇଟାରେ ସମାଧାନ କରିପାରିବା। ଗୋଟେଟା ହେଲା ଏକ୍ସପାଣ୍ଡିଂ, ଯେଉଁଟାକି ମୁଁ ଗତ ଭିଡ଼ିଓରେ ଜଣାଇ ଦେଇଛି। ହେଲା, ଏବେ ପୁଣି ଆମେ ସେଇ ସେମ୍ କୋଶ୍ଚିନ୍କୁ କରିବା। ଓକେ, ଯେଉଁଟା ନାଁ ହେଉଛି କ'ଣ? ସରସ ଡାଇଗ୍ରାମ। ବୁଝିହେଲା ଫ୍ରେଣ୍ଡସ୍? ସରସ ଡାଇଗ୍ରାମରେ ଆମେ କୋଶ୍ଚିନ୍କୁ କିପରି ସଲ୍ଭ କରିବା ଦେଖନ୍ତୁ। ଏଇଟା ହେଲା ଫ୍ରେଣ୍ଡସ୍, ମୁଁ ଜଣେଇଥିଲି ଆଗରୁ, ଏଇଟା ହେଉଛି କଲମ, ଦେନ୍ ଏଇଟା ହେଉଛି କ'ଣ? ରୋ। ହେଲେ ଏଥିରେ କେତେଟା କଲମ ରହିଛି ଫ୍ରେଣ୍ଡସ୍? ତିନିଟି କଲମ ଏବଂ ତିନିଟି ରୋ। ସରସ ଡାଇଗ୍ରାମ ମେଥଡ଼ କ'ଣ କରିବେ ଫ୍ରେଣ୍ଡସ୍? ଏ ଯେଉଁ କୋଶ୍ଚିନ୍ ଅଟେ, ଏଇଟା ତ କୋଶ୍ଚିନ୍ ଲେଖିଲୁ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଯେଉଁ ଫାର୍ଷ୍ଟ କଲମ ଆଉ ସେକେଣ୍ଡ କଲମ ଯେଉଁଟା ରହିଲା, ତାଙ୍କୁ କ'ଣ କରିବା? ଆମେ ପୁଣି ଥରେ ବାହାରକୁ ରିପିଟ୍ କରି ଲେଖିଦେବା। ଓକେ, 0 1 2 3, ଦେନ୍ କ'ଣ ଆସିଲା? 2 3, ତାପରେ ରହିଲା କେତେ? 3 4। ମାନେ ଏଇ କଲମକୁ ପୁଣି ଥରେ, ପୁଣି ସେକେଣ୍ଡ କଲମକୁ ବି ଏମିତି ବାହାରେ ଲେଖିଦେବା। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ ଏଇଟା ସରସ ଡାଇଗ୍ରାମରେ କରୁଛୁ। ଓକେ, ଏହାକୁ ଏହାକୁ ଗୁଣିଦେବା। ଓକେ, ଦେନ୍ ଏପରି ଏପରି ଏହାକୁ ଆମେ ଗୁଣିଦେବା। ହେଲା, ଏମିତି କ'ଣ କ'ଣ ଗୁଣି ହେଲେ ଏଇଟା ଆମେ ସରସ ଡାଇଗ୍ରାମ ପାଇପାରିବା। ଓକେ, ଫାର୍ଷ୍ଟ ଆମେ କ'ଣ କରୁ? ଅପ୍ରୁ ଡାଉନ୍ କଲୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଡାଉନ୍ରୁ ଅପ୍ କରିବା। ତାହାକୁ ଏପରି ଏପରି ଏମିତି ନେବା। ଓକେ, ଦେନ୍ ଏମିତି ଏମିତି, ପୁଣି ଏଇଟା ଏଇଟା। ବୁଝିହେଲା ଫ୍ରେଣ୍ଡସ୍? ଏବେ ଆମେ ତାକୁ ସଲ୍ଭ କରିବା। ଓକେ, ଦେଖନ୍ତୁ, 0 ଇଣ୍ଟୁ 3 ଇଣ୍ଟୁ 5। ଯେମିତି ଅପ୍ରୁ ଡାଉନ୍ ଆସିଲେ କ'ଣ ଲେଖିବେ ଫ୍ରେଣ୍ଡସ୍? ପ୍ଲସ୍ ଦେବେ। Okay, then 1 plus 4, sorry, 1 into 4 into 3। Okay, ପୁଣି ପ୍ଲସ୍ 0 ଇଣ୍ଟୁ 2 ଇଣ୍ଟୁ 4। ହେଲା, ଏବେ କ'ଣ କରିବା ଫ୍ରେଣ୍ଡସ୍? ତିନିଟା ହେଲା। ଏବେ ଆମେ କ'ଣ କରିବା? ଡାଉନ୍ରୁ ଅପ୍କୁ ନେବା, ତଳକୁ ଉପରକୁ ନେବା। ହେଲେ ସେଥିରେ କ'ଣ ହେବ ଫ୍ରେଣ୍ଡସ୍? ମାଇନସ୍ ହେବ। ହେଲା, 3 ଗୁଣନ 3 ଗୁଣନ 0। ବୁଝିହେଲା? ଦେନ୍ ମାଇନସ୍ 4 ଗୁଣନ 4 ଗୁଣନ 0, ମାଇନସ୍ 5 ଇଣ୍ଟୁ 2 ଇଣ୍ଟୁ 1। ବୁଝିହେଲା? ଏଇଟା ହେଉଛି ଫ୍ରେଣ୍ଡସ୍ ସରସ ଡାଇଗ୍ରାମ। ଓକେ, ଏବେ ଆମେ ସଲ୍ଭ କରିବା କ'ଣ? 3 ପଞ୍ଚା 15, 15 ଶୂନ 0, ପ୍ଲସ୍ 4 4 ତିରି 12, 12 ଏକ 12, ପୁଣି ପ୍ଲସ୍ 4 ଦୁନେ 8, 8 ଶୂନ 0, ଦେନ୍ ମାଇନସ୍କୁ ମାଇନସ୍ ରହିଲା, 3 ତିରି 9, 9 ଶୂନ 0, ପୁଣି ମାଇନସ୍ 4 ଚଉକୁ 16, 16 ଶୂନ 0, ପୁଣି ମାଇନସ୍ 5 ଦୁନେ 10, 10 ଏକ 10। ହେଲା, ହେଲେ ଏଇଠି ଆମେ ତ କ'ଣ ପାଇଲୁ? ଦୁଇଟା ସଂଖ୍ୟା ଆମେ ଯେଉଁଟା ପାଇଲୁ, ବାକି ତ 0 ରହିଲା, ପ୍ଲସ୍ ରହିଲା କେତେ? 12, ଦେନ୍ ମାଇନସ୍ ରହିଲା କେତେ ଫ୍ରେଣ୍ଡସ୍? 10। ବୁଝିହେଲା? ହେଲେ ଆମେ ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? 12ରୁ 10 ଗଲା, କେତେ ବଞ୍ଚିଲା? 2। ହେଲା ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଯଦି ଏଇ କୋଶ୍ଚିନ୍କୁ ଆମେ ଏକ୍ସପାଣ୍ଡିଂରେ ବି କରିବା, ହେଲେ ଆନ୍ସର୍ କେତେ ପାଇବା? 2। ଦେନ୍ ମାନେ ଡିଟରମିନାଣ୍ଟସରେ ଆମେ କୋଶ୍ଚିନ୍କୁ ଦୁଇତିରେ ଆମେ ସମାଧାନ କରିପାରିବା, ଯେଉଁଟାକି ହେଲା ଏକ୍ସପାଣ୍ଡିଂ ମେଥଡ଼ ଆଉ ଗୋଟେ ହେଲା ସରସ ଡାଇଗ୍ରାମ। କିନ୍ତୁ ପ୍ରୋସେସଟା ଅଲଗା ରହିବ, କିନ୍ତୁ ଆନ୍ସର୍ ଆମେ ଦୁଇଥିରେ କ'ଣ ପାଇବା? ସେମ୍ ପାଇବା। ହେଲା, ଏଇଟା ଥିଲା ଫ୍ରେଣ୍ଡସ୍ ଡିଟରମିନାଣ୍ଟର କିଛି କୋଶ୍ଚିନ୍, ଯେଉଁଟାକି ଆମେ ସରସ ଡାଇଗ୍ରାମ ଦ୍ୱାରା ସଲ୍ଭ କରିଲୁ। ହେଲା, ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଣ୍ଡ ସେୟାର କରିବେ। Bye bye.